ଆଉ ମେନ୍ କଥା କାଣା ଜାଣିଛ? ଏଖେନ୍ ମୋର୍ ମା ନା ଛତି ଆନବାର୍ ଲାଗି ଯାଇଛେ ଜଙ୍ଗଲକେ। ଜରା ସା ଝୁମ ଲୁ ମେ ନା ରେ ବାବା ନା।
ଏ ବାବା, ହେ କୁନାନେ କାଁ କରୁଛୁ? ଦେଖ, ଆମର ଖେକଡ଼ା ବାଇକେ କାଁ କରୁଛି ଭିତରେ ଢୁକିକିରି।
ଏତ୍କି ନ ପାଇଲୁ କି ଗୋ, ଆଉ ଖୁବ୍ ପାଇଲି ବୋଲସୁ। Hi guys, good morning, welcome back to my new vlog. ଆଉ ସକାଳୁ ସକାଳୁ ଆଜକା ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ, କାଁଜେ ବୋଲେ ଆଜକା ମୁଇଁ କାମ ବୁତା କାହିଁ ନି ଯିବାର୍, କାଁଜେ ବୋଲେ ଏନ୍ତା ବର୍ଷା ହଉଛେ, ବର୍ଷା ତି କାମ ଧନ୍ଦା ଆଉ ଯିବାର୍ ଲାଗି ମତେ ଇଚ୍ଛା ନି ଲାଗବାର୍। ମୁଇଁ ତ ବଢ଼ିଆ ସେ ଅଛେଁ, ବିନ୍ଦାସ ଅଛେଁ, ମସ୍ତ ଅଛେଁ। ତ ମୋର୍ ବି ଆଶା ବିଶ୍ୱାସ ଭରସା ଅଛି କି ତମେମାନେ ବି ବଢ଼ିଆ ସେ ଥିବ, ଭଲସେ ଥିବ। ଆଉ ଆମର ଦି ବର୍ଷା ହଉଛେ, ଦେଖିପାରୁଥିବ, କାଁଜେ ବୋଲେ ମୁଇଁ ଛତା ଉଡ଼ିଛେଁ। ଆଉ ଦେଖ, ଏତ୍କି ଆଟେ ବି ବର୍ଷା ନି ହେବାର୍, ଖାଲି ବର୍ଷା ହଉଛେ, ଖାଲି ଝିପ୍ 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 ବର୍ଷା ହଉଛେ ଦେଖ। ଆଉ ତମର ମାନଙ୍କର ଦି କେନ୍ତା ପାକ୍ କେନ୍ତା କରିଛେ, ବର୍ଷା ପାନି ହଉଛେ କି ନି ହେବାର୍, ମତେ ଦୟାକରି କମେଣ୍ଟ କରିକିରି ମତେ ଟିକେ ଜଣାଅ। ଆଉ ଆମର୍ ଘର ଆଗଲି ଦେଖ, ମୁଇଁ ଜଗେଇଥିଲି ଫୁଲ୍। ଇ ଫୁଲ୍ର ନାଁଟା ଆକ୍ଚୁଆଲି ମୁଇଁ ନି ଜାନି, ବୁଝିଲ। ଜାନିଥିଲି, କିଏ ଗୋଟେ ମତେ ଜଣେ କମେଣ୍ଟ ବି କରିଥିଲେ, ନାଁଟା ବତେଇଥିଲେ, ବାକି ମୁଇଁ ଭୁଲି ଯାଇଛେଁ। ଦେଖ, ହଳଦିଆଟା ବହୁତ ସୁନ୍ଦର ଦିଶୁଛେ ଦେଖ। ତ ତମେମାନେ ବି ଯଦି ପାରୁଛ ବୋଇଲେ ଜଗାଅ, ଘର ଆଗଲି ବଢ଼ିଆ ଦିଶବା, ବଢ଼ିଆ ସୁନ୍ଦର ଦିଶବା। ଆଉ ମୋର୍ ଗାଏ ବଲଦ ଦେଖ ଭିଜୁଛନ୍। ଆଉ ଜାନିକିରି ମୁଇଁ ବାହାରେ ବାନ୍ଧିଛେଁ, କାଁଜେ ବାନ୍ଧିଛେଁ କହ? କାଁଜେ ବୋଲେ ତାଙ୍କର୍ ଦେହେନେ ଗଇଁରା ଥିସି, ତ ଦିନେ ଦୁଇ ଦିନ ଯଦି ଭିଜି ଯିମେ ନା, ତ ସେ ଗଇଁରା ଗଇଁରି ଯାହା ଅଛି ସବୁ ସଫା ହେଇଯିସନ୍। ଆଉ ମୋର୍ ବାହାରେ ବାନ୍ଧବାର୍ କାରଣଟା କାଣା ଏ, ଚଲ ମୁଇଁ ତମକେ ପାସ୍କେ ଦେଖଉଛେଁ, ପାସ୍କେ ଯାଇକିନା ବତଉଛେଁ ମୁଇଁ କି କାଁଜେ ମୋର୍ ଗାଏ ବଲଦକେ ଆଜକା ମୁଇଁ ବାହାରେ ବାନ୍ଧିଛେଁଟା। ଆଉ ଏଇଟା ଗୋଟେ ଦେଖ, ଆମର ଗୁହା ଲାଗଲି ଅଛି, ହେଇ ଫୁଲ ହେ, ବାକି ଏଇଟା ଲାଲ ଫୁଟବା। ଆଉ ଫୁଟିଛେ ବି ଦେଖ, ଆଜ ଦେଖେଇ ଦଉଛେଁ, ଲାଲ ଫୁଟିଛେ ଆଉ ସେଟା ହଳଦିଆ ଫୁଟିଛେ। ଆଉ ମୋର୍ ଗାଏ ବଲଦକେ ବାହାରେ ବାନ୍ଧବାର୍ କାରଣଟା ହଉଛେ, ଦେଖ, ଇ ଗୁହାଲଟା ମୁଇଁ କଂକ୍ରିଟ କରୁଥିଲି ଆଉ କଂକ୍ରିଟ କମ୍ପ୍ଲିଟ୍ ବି ହେଇଗଲା, ସରିଗଲା ଦେଖ। ତ ଇଟା ନି ଶୁଖବା ଯାକର ଗାଏ ବଲଦକେ ମୁଇଁ ବାହାରେ ବାନ୍ଧିଥିବି, କାଁଜେ ବୋଇଲେ ଇନା ମାଡ଼ି ଦେମେ ନା ଢୁଡ଼ା ହେଇଯିବା। ତ ସେଥିର୍ଲାଗି ଇଟା ପହେଲା ଶୁଖି କାଁଜେ ଦେସି, ଶୁଖି ଶୁଖା ନଉ, ତାରପରେ ମୁଇଁ ମୋର୍ ଗାଏ ବଲଦକେ ଫେର୍ ଘାଏ ଘର ଭିତରେ ବାନ୍ଧବି। ଯେହେତୁ ଆଜକା ମୁଇଁ ଛୁଟି କରିଛେଁ, କାମ ଧନ୍ଦା କରି କାଁଜେ ନି ଯିବାର୍, ତ ଦେଖିପାରୁଥିବା ମୋର୍ ବାହାରେ ଇଗୁରାକ ସବୁ ନୂଆ ସିମେଣ୍ଟ କରାହେଇଛେ, ପ୍ଲସ୍ତର କରାହେଇଛେ, ଏଗୁରାକ କଲର୍ ଫଲର୍ ଟିକେ ମାରିକିରି କମ୍ପ୍ଲିଟ୍ କରିଦେମା। ଦେଖ, ଏ ସବୁ ଭଲ୍ ନି ଦିଶବାର୍, ବୁଝିଲ କି ନାଇଁ? କଲର୍ ଟିକେ ନି ମାରଲେ ଭଲ୍ ନି ଦିଶେ, ତ କଲର୍ ଟିକେ ମାରିଦେମା ଯେହେତୁ ଛୁଟି ଅଛେ। ଆଉ ଦେଖ, ଆମର୍ ଝେପଡ଼ି ଇଟା ମାରିକିରି ପୁରା ସବୁ ସଫା କରିଦଉଛେ। ଆଉ ବିଚରି ବହୁତ ମେହନତ କରୁଛେ, ଆମର୍ ଘର ଦ୍ୱାର ଯାହା ଅଛି ସବୁ ସଫା ବି କରି ସାରିଦେଲାନ। ଦେଖ, ଏ ସବୁ ଏଖେନ୍ କଲର୍ ମାରିଦେଲାନ ଏ ସାଇଡ୍ଟା ପୁରା। ଏଟା ଡବଲ ମାରଲେ ଭଲ୍ ଦିଶବା, ଆଉ ଥରେ ମରା ହେବା, ବାକି ପାକଟା ଭଲ୍ କରା ହଉ। ଦେଖ, ଏ ସବୁ କଲର୍ ମରା ହଉଛେ। ଗୋଟେ ସାଇଡ୍ଟା ମାରି ସାରି ବି ଦେଲାନ। ଏଖେନ୍ ମୁଇଁ ମାରି ଲାଗବି ନା ରେ।
କହୁଛୁ ତ ସକାଳୁ।
ଆଉ ଦେଖ, ଏଇନେ ମାରୁ ମାରୁ ବିଛଲିକିରି ପଡଲା ବି, ପୁରା ଢାଏ କରଲା ନେ ରେ। ତ ଚલો ଗାଇଜ, ମୁଇଁ ବି ମାରି ମୁରା ଲାଗ୍ସି ଟିକେ, ଆଇକିନି ନାନୀକେ ଟିକେ ସାହାଯ୍ୟ କରସି, କାଁଜେ ବୋଲେ ମୋର୍ ଲାଗି ସେ ଏତେ ହେଲ୍ପ କରୁଛେ, ତ ତାର୍ ଲାଗି ମୁଇଁ କାଁଜେ ହେଲ୍ପ ନି କରବି କହ? जरा सा झूम लूं मैं ना रे बाबा ना, आ तुझे चूम लूं मैं, अरे ना रे बाबा ना। ଆଉଥରେ ମାରି ଲାଗବା ନା?
ସେଟା ତ ସବୁ କଣ କରିବୁ।
ହଉ ଚଲ, ମୁଇଁ ବି ମାରି ଲାଗୁଛେ ଏଖେନ୍।
ଚୁନା ବନେଇ ଲାଗବ ଧନ।
ହଇ ବନାବି ରେ। हमर ଦି କେନ୍ତା ବର୍ଷା ହଉଛେ ଦେଖ, ଝିପିର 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 ଖାଲି। ଏଇଟା ଲଘୁଚାପ ଲାଗିଛେ କି କାଣା କରିଛେ ତମେ ଥାପ ନି ବ୍ୟାପାର। ଆମର ଭାଷାତେ ଝଙ୍କେର କହେସୁଁ ନା ମା, ଝଙ୍କେର କରିଛେ ଦେଖ, ଚାରିଆଡ଼େ ପାନି ପଡୁଛେ ଆମର। ମୋ ନାନୀ କଲର ମାରି ସାରିଦେଲା ନା ରେ, ଏଖେନ୍ ଧୋଉଛେ ଦେଖ।
ଆଉ ଥରେ।
ଏଇଟା ଧୋଇବାର କାରଣ କାଣା ଜାଣିଛ ଗାଇଜ? ଇନେ ହଉଛେ ଆମର ଫେଭିକଲ ମିଶିଛେ, ଅଠା ମିଶିଛେ, କଲର ମିଶିଛେ, ବୁଝିଲ କି ନି? ଏଥିର୍ଲାଗି ଇନେ ଗୋଡ଼ଟା ନା ଏନ୍ତା ମଡ଼େଇ ଦେଲେ ଦେଖ ଖାଲି କେନ୍ତା ସରଲୁଛେ। ତ ଏଥିର୍ଲାଗି ଏଇଟା ସରଲି ଯିବା। ତ ସେଥିର୍ଲାଗି ପହିଲା ଧୁଇ ଧୁଆ କରି ସଫା କରିଦଉଁ, ଆଉ ତାରପରେ ଫେର୍ ଘା ଏଇଟା ଶୁଖିଗଲା ପରେ ଫେର୍ ଥରେ ଆମେ କଲର ମାରମା। ଦେଖ, ଚାପେ ଖାଲି ମରା ହେଇଛେ, କଲର ବିଲକୁଲ ନି ଧରେ। ଏଇଟା 2 ନମ୍ବର ଫେର୍ ଘା ମରା ହେବା, ବୁଝିଲ କି ନି? ତ ଚଲ ଧୁଇ ଧୁଆ ଦେ, ଶୁଖି ଶୁଖା ଯାଉ। ଆଉ ବର୍ଷା ମାସ ତ ଏଖେନ୍ ଶୁଖବାଟା ମହା ମୁସ୍କିଲ ହେ। ବାକି ଶୁଖବା, ଧୁଇ ତ ଦେ କ୍ଲିୟର କରିକିରି। ପୁଛିଦେମା ତ? ଓକେ। ଆଉ ଗାଇଜ, ବାହାରେ ତ କଲର ମାରିକିରି ସରଲା, ବୁଝିଲ କି ନି? ଏଖେନ୍ ମୁଇଁ ଆମର କିଚେନ ରୁମଟା ମାରବି, ରନ୍ଧାଘରଟା ମାରବି। ଦେଖ, ଏଇଟା ଦେଖ, ଖାଲି ମୁଇଁ ଟ୍ରାଏଲ୍ ଲାଗି ମାରିଥିଲି ଯେ ବହୁତ ସୁନ୍ଦର ଦିଶୁଛେ ଦେଖ। ତ ହେନ୍ତା ଦିଶବା ପୁରା ସବୁଆଡ଼େ। ଇ ସବୁ ଏଖେନ୍ ମୁଇଁ କଲର ମାରବି। ଆଉ ଏଇଟା ମୁଇଁ ଟାଙ୍ଗିଥିଲି, କାଏଁଥିର୍ ଲାଗି ଟାଙ୍ଗିଥିଲି କହ? ଏଇନା ମୁଇଁ ବଡି ସଡି ଟିକେ ବନଉଥିଲି, ତ ଏଇଟାକେ ଏଖେନ୍ ମୁଇଁ ଖୋଲିଦେବି। ଆଉ ଏଇନା ମୁଇଁ କେନ୍ତା ବଡି ଶିଖୁଥିଲି ଜାଣିଛ? ବଡି ମୁଇଁ ଇନେ ମୁଇଁ ଏନ୍ତା ବଡି ଶିଖୁଥିଲି ଦେଖ।
ଏ ଇଦି ଖୋଲଛୁ। ଖୋଲ।
ତ ଏଟାକେ ଏଖେନ୍ ଯେହେତୁ ମୁଇଁ କଲର ମାରବି, ତ ଏଟାକେ ମୁଇଁ ଏଖେନ୍ ଖୋଲିବି, ଫେର୍ ଏଟାକେ ଅଲଗା ଜାଗାରେ ସେଟିଂ କରିବି, ବୁଝିଲ? ଆଉ ଏଥିର୍ଲାଗି ବୋଲିକିରି ମୋର ବଡି ଟିକେ ବନିଛେ, ବୁଝିଲ କି ନାଇଁ?
ପହଲା ମୁଇଁ ଇ ଆଡୁ କଲର୍ ମାରିକେ ଷ୍ଟାର୍ଟ କରବି। ଆଉ ଦେଖି ପକେଇଥ ବିନା କଲର୍ରେ କେନ୍ତା ଦିଶୁଛେ ଆଉ କଲର୍ ମାରଲେ କେନ୍ତା ଦିଶବାଟା ଖାଲି ଦେଖବ। ରଙ୍ଗ ମାରି ମାରି ଥକି ଗଲା ନା ରେ, ବୋଲେ ଏଟା କୁଟୁଛେ ଏଖେନ୍। ତୁ କାଁ ଠିଆ ଠିଆ ରହୁଛୁ ମା?
ଡାଲ।
ଡାଲ। ବଡ଼ା ଥକା ଲାଗ୍ସି ହୋ ଗୁରୁ, ମାରି ମାରିକିରି। କଲର୍ ବି ବହୁତ କଡ଼ା ଏ ମାରବାଟା, ବୁଝିଲ କି ନି? ଏତେ ଫାଲେ ଖାଲି ମୁଇଁ ତ ମାରିଛେଁ ବୁଝ। ଦେଖ, କିନ୍ତୁ ଥକା ଲାଗଲେ भी क्या होगा, मारेगा भाई, कलर मारेगा माने खत्म करेगा ना रे। ଜଲ୍ଦି ଖାଇ ସାର୍, ହେନୁ ଉଡ଼େଇ ଦେମା, ଆଜ ଖତମ କରିଦେମା, କାଁ ବୋଲଛୁ?
କାହିଁ ଗଲୁ ବୋ?
ହେନେ ଆହରେ।
कहाँ है ସବୁ?
ଆରେ।
ଏ ବାବା, ହେ କୁନାନେ କାଁ କରୁଛୁ ବୋ? ଦେଖ ଆମର ଖେକଡ଼ା ଭାଇ କେ କାଁ କରୁଛି ଭିତରେ ଢୁକିକିରି ଯେ କାଁ କରୁଛୁ ବୋ?
ରଙ୍ଗ ମାରୁଛେ ରେ, ଦେଖୁଛୁ ପରେ।
ଆରେ।
ଆରେ ବାହାରୁ ମାରିଦେଲେ ଭଲ ନି ବନେ, ବୁଝିଲୁ କି? ନିଜର ଘରେ ନିଜର ଦୁଆରେ ମାରବୁ ମାନେ ଭଲ କରି ମାରବୁ ନା ଆଉ।
ବୋଲେ ପୁରା ଢୁକି ଦେଇଛୁ ସ୍ଲାବ ତଲେ ଆଉ ମାରୁଛୁ କୋ।
ହଁ।
ତ ବହୁତ ବହୁତ ଧନ୍ୟବାଦ ବୋ, ଏତିକି ମେହନତ କର ଅଛି ଗା। କରତ ରହ ମେହନତ। ଦେଖ ବୋ, ସିଲିଣ୍ଡରଟା ପହଞ୍ଚି ଦିଅ, ସେ ଖୁଲା ଅଛି କି ବନ୍ଦ ଅଛି ଯେ।
ବନ୍ଦ ହେ ନି ହଲେ ଯାଇ ମୁଁ।
ତୁଇ ନ ପୁରା ନେଇ ଉଡେଇ ଦେବୁ ପଛାଡୁ। ବୁଝିଲ ତ ଆଜ୍ଞା ମାନେ ମୋର କହିବାର ମାନେ କାଣା?
ଭଲ ଦିଶୁଛେ ତ?
ଏକ ନମ୍ବର ଭାଇ, ସୁପର।
କିଏ ମାରିଛେ? ମୁଇଁ ମାରିଛେ, ଭଲ नहीं ଦିଶବା କାଁ ରେ?
ସୁପର।
पूरा अच्छा दिखेगा भैया, सब काम खत्म होने के बाद दिखाऊंगा मैं।
चल भाई, फिनिश।
पूरा ଓକେ, ଚଲ।
पहले तो काम खत्म करते हैं।
हमर ଝେପଡ଼ି କେ ଦେଖ କେନ୍ ଷ୍ଟାଇଲ ଥି ମାରୁଛେ ନା ରେ। ଆଉ ଏନ୍ତା ତ ଧୀରେ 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 ମାରି ମାରି ସାରି ଦେଲାନ ସବୁ।
ନାଇଁ ବାବା। କାଁ କରବୁ ଗା, ମାନେ ଠିଆ ହେବାର ଜାଗା ହିଁ ନି ଭେଟବାର ବୋଲେ ଯାଏ ହିଁ।
ତ ଦେଖ, ସବୁଆଡ଼େ ପ୍ରାୟ ଏରିଆ ତ ସାରି ଦେଲୁନ, ମାନେ 40% ସାରି ଦେଲୁନ କହ, ଖାଲି ଆଉ 60% ବାକି ଅଛେ। ବାକି ସେଟା ବି ଏଖାନ ଆମେ ସାରି ଦେମୁ ନା ରେ। ଆଉ ପୁରା କଲର୍ ମାରି ସାରିଲା ପରେ ମୁଇଁ ତମକେ ମାନକେ ଥରେ ଦେଖାବି ଗାଇସ୍, ଯଦି ଭଲ୍ ଲାଗ୍ବା ବୋଇଲେ ତ ସିଓର କହିବେ ମତେ କମେଣ୍ଟରେ, ବୁଝିଲେ କି ନାଇଁ? ତ ଚલો, ପହଲା କାମ କଣ୍ଟିନ୍ୟୁ କରୁ ଆମେ। ହେଲେ ବି ସତ୍ କଥା କହୁଛେଁ ଭାଇ, ପୁଟି ମାରବାର ଲୋକ, ଚୁନା ମାରବାର ଲୋକ ନା ବହୁତ ସାହସୀ ଥିସନ୍ ପୁରା, ବୁଝିଲ କି ନାଇଁ? ମାନେ ପୁଟି ମାରଲେ କି ଯେନ୍ତା କଡ଼ା ଲାଗ୍ସି ନା, ତାରନୁ ଡବଲ କଡ଼ା ଲାଗ୍ସି ଚୁନା ମାରଲେ ନାଇଁ ରେ। କେନ୍ ଷ୍ଟାଇଲ୍ ଥି ମାରୁଛେ ଦେଖ, ସିଢ଼ି ଉପରେ ଫେର୍ ତଲେ ଷ୍ଟୁଲ୍ ଗୁଟେ ଦିଆହେଇଛେ, ଷ୍ଟୁଲ୍ ଉପରେ ଫେର୍ ଆଉ ଗୁଟେ ପ୍ଲାଷ୍ଟିକ୍ ଷ୍ଟୁଲ୍, ଷ୍ଟୁଲ୍ ଉପରେ ଫେର୍ ଏଟା କଲର୍। ବାକି ଭଲ୍ ଲାଗ୍ବା ଭାଇ, ଟିକେ ତ କଷ୍ଟ ଲାଗ୍ବା, ତ କଷ୍ଟ ଟିକେ କରିଦଉଁ ଆଉ ଭଲ୍ ବି ଲାଗ୍ବା, ବୁଝିଲ କି ନାଇଁ? ଦେଖ, ଅଧା ତିହାଁ ମରା ହେଇଛେ, ଜଷ୍ଟ ଆଉ ଟିକେ ବାଗେ ରହେଲା କାମ। ଦେଖ, ଆଉ ଟିକେ ମାରିଦେଲେ ସରିଲା।
ତୋର ଫୋନ ଅଛି ବାବୁ, ଯା।
ଚલો ଭାଇ, ପୁରା କମ୍ପ୍ଲିଟ୍ ହେଲା ପରେ ମୁଇଁ ତମକେ ମାନକେ ଦେଖାବି, ଆଉ କେନ୍ତା ଲାଗ୍ବା ଟିକେ ମତେ କହେବ, ସିଓର କମେଣ୍ଟରେ ଜଣାବ।
ଏ ବୁଆ, ଚୁନା ମାରି ମୁରା ସାରି ଦେଲ ନ।
ଏ ମା, କା କହବେ ହୋ, ଚୁନା ମାରି ମାରି କେ ତ, ମାରି ମାରି କେ ତ ମୋର ହାଲତ ଢିଲା ହେଇଗଲା କିନା ରେ।
ତ ଇଏ କା କୁହୁକା ଥିସ ମାଡ଼ିଆର ବାଟେ?
ସାନ୍ତରା ଟିକେ ଖାଉଛେଁ ରେ, ଆଉ ଟିକେ ତ ଅଛି, ଆଉ ଟିକେ ଅଛି, ସାରି ଦଉଁ, ବାକି ଯେନ୍ଟା ହେବା ହେବା। କାଁଜେ ବୋଲେ ଦେଖ, ଏଖେନ୍ ତୁଇ ଅଲଗା ମାଲିକ ନେ କାମ କରବୁ, ଜାନ ଜୀବନ ଦେଇକିରି କାମ କରବୁ, କରବୁ କି ନି କରବୁ? ତ ନିଜର କାମ କରବୁ ତ କାଁଜେ ଭଲସେ ନି କରବୁ କହ?
Right, right.
ଆଉ ହେନ୍ତେ ହିଁ ଇଟା ସେଟା ଖାଇବାର ଅପେକ୍ଷା ସାନ୍ତରା ଖାଉଛେଁ ଭାଇ।
ଏନର୍ଜି ଆଇବା, ରାଇଟ୍?
ଏନର୍ଜି ପଳେଇ ଆଇବା ପୁରା, ଦେଖୁଛୁ ତ।
वाह वाह, क्या बॉडी है।
ଆଉ
डालिम एक ठो खा ले भाई।
डालिम भी खाऊंगा, सब कुछ खाऊंगा, कुछ नहीं छोड़ने वाला, क्योंकि काम कर रहा हूँ, खुद का काम क्या है, खा पी के काम होता है भाई।
हाँ, बिल्कुल बिल्कुल।
तभी तो जिंदगी रहेगा।
पेट खुश रहेगा तब ना काम होगा भाई।
हाँ।
चल ठीक है, तू अपना संतरा एंजॉय कर, तब तक मैं ये वाला कंप्लीट करती हूँ।
ठीक है, ओके। ଭାଇ, ଫାଇନାଲି ତ ଆମେ କଲର୍ ମାରି ସାରିଦେନୁ, ବୁଝିଲ କି ନି? ମୋର୍ ହାଲତ ଦେଖ କାଣା ହେଇଛେ ପୁରା, ମୁଇଁ ପୁରା ଗୁଲଗୁଲା ହେଇଗଲି, ବୁଝିଲ କି ନି? ଏତ୍କି ଖଟଲି ଆଜ୍, ଏତ୍କି ଖଟଲି ନା, ପୁରା ଦିମାଗ ଖରାପ ହେ, ବୁଝିଲ? ଆଉ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ନାନୀ ବି ଖଟିଛେ। ଦେଖ, ମୁଇଁ ତମକେ ଦେଖଉଛେଁ। ଦେଖ, ଯାହା ଥିଲା ସବୁ ଆମେ କଲର୍ ମାରି ସାରିଦେଲୁ, ଖାଲି ଆଉ ଟିକେ ଟିକେ ବାକି ଯେନ୍ ରହେଲା ନା, ହେଟା ମୁଇଁ ଏକଲା କରବି। ହେଟା ବି ମୋର୍ ଫୁରସତ ସେ, ମତେ ଯଦି ସମୟ ମିଲବା ତ କରବି, ସମୟ ନାଇଁ ମିଲବା ତ ନି କରେ, ନାଇଁ ରେ? ଦେଖ, ପୁରା ଟୋଟାଲ ସବୁଆଡ଼େ କଲର୍ ମାରି ସାରିଦେଲୁ, ଏଖନ ବଢ଼ିଆ ଲାଗୁଛେ ରୁମଟା।
ଏତ୍କି କାମ କରି ଦେଇଛେଁ ମୁଇଁ, ଏତ୍କି କଲର ମାରି ଦେଇଛେଁ, ସକାଳୁ ମାରିଛେଁ, ଏଖନ ସାରିଲି। मोर एनर्जी फुस हो गया। क्या देगा मेरे को बता।
तू जो चाहे तो ले लेना रे बाबा, काहे ऐसा होता है?
देखते हैं, देखते हैं। चल, कोई आया।
ତ ଦେଖ ଭାଇ, ବହୁତ କଷ୍ଟେ ମଷ୍ଟେ କରି ସାରିଦେଲୁ, ଖାଲି ଏଇଟା ଏଖନ ସଫା ସୁତୁରା ଟିକେ କରବାର ଅଛେ, ଯେ ଟିକେ ଆରାମ ଟିକେ କରସୁଁ, ରେଷ୍ଟ ଟିକେ କରସୁଁ, ତାରପରେ କରମୁ ନା ରେ। ଆଉ ମେନ୍ କଥା କାଣା ଜାଣିଛ? ଏଖେନ୍ ମୋର୍ ମା ନା ଛତି ଆନବାର୍ ଲାଗି ଯାଇଛେ ଜଙ୍ଗଲକେ, ତ ଏଖେନ୍ ମୋର୍ ମା ନେଇକରି ଆଏବା। ଖାଲି ମୁଇଁ ୱେଟ୍ କରିଛେଁ ଯେ କେତେ ଛତି ଆନବା, ସେ ଜିନିଷକେ ଏଖେନ୍ ରାନ୍ଧମୁ, ଖାଇମୁ ଆଉ ଡୁ କରିଦେମୁ।
ଭାଇ ଦେଖ, ମୁଇଁ କହିଥିଲି ମୋର୍ ମା ଜଙ୍ଗଲ ଯାଇଥିଲା ରୁଗଡ଼ା ଆନବାର୍ ଲାଗି, ଛତି ଆନବାର୍ ଲାଗି। ବାକି ଛତି ତ କମ୍ ପାଇଲା, ବାକି ରୁଗଡ଼ା ତ ବେଶୀ ପାଇଛେ ନା ଗୋ ମା?
ହୁଁ।
ଛତି କେତେଟା ଅଛି? 1, 2, 3, 4, 5ଟା।
ପାଞ୍ଚଟା।
ତଥାପି 5ଟା ଛତି ପାଇଲା, ହେଥିର୍ଲାଗି ବି ଧନ୍ୟବାଦ। କାଁଜେ ବୋଲେ ପତର ପୋଡ଼ା ହେଇଯିବା ନା ଗୋ।
ହୁଁ।
ଆଉ ରୁଗଡ଼ା ଦେଖ କେତେ ମିଳିଲା। କେତେ ଦୂର ଯାଇଥିଲୁ ମା?
ନା, ମାନେ ପାସେ ତ ବେଶୀ ଦୂର ନାହିଁ।
ପାସେ ମିଳିଗଲା।
ହଁ।
ବାह ବାହ ବାହ। ଆଉ ରୁଗଡ଼ା କେନ୍ କେନ୍ ମାନେ ଖାଇସ, ଦୟାକରି ମତେ କମେଣ୍ଟ ଟିକେ କର, ମୁଇଁ ବି ଜାଣିପାରିବି କି ତମମାନେ ବି ରୁଗଡ଼ା ବୋଲବାର ଜିନିଷ ଖାଇସ ବୋଲିକିରି। ଆଉ ଛତି ବି କିଏ କିଏ ଖାଇସ ଟିକେ ମତେ ଦୟା କରିକିରି କହିବ ଭାଇ। ଆଉ ରୁଗଡ଼ା କି କେନ୍ତା ଧୁଆ ଆସି ଦେଖ, କାଁଜେ ବୋଇଲେ ହେନା ବାଇଲ ଲଟକିଛି ନା ମା।
ହଁ।
ଆରେ ବୁଢା।
ଏତ୍କି ନ ପାଇଲୁ କି ଗୋ, ଆଉ ଖୁବ୍ ପାଇଲି ବୋଲସୁ।
ଚାବଲେ ଭଗବା, ମୁଇଁ କାଁ ବୋଇଲି କି ବାନ୍ଧି ନି ପାରମେ, ଗାଏ ବାପା ନି ଆଇଥିମେ ବୋଇଲି।
ଆହା, ଆ ଦେ ଆମର ଜବଡ଼ି କାଁ କହୁଛେ, ମୋର୍ ନାନୀ କାଁ ବୋଲଛେ ନା ରେ, କାଁ କହିଲୁ ରେ?
ମୋର ଲେଖେ ବାସନ ଧୋଇ ଜାନସ କାହେଁ କିଏ କିଏ ବତ?
ନି ଜାନବେ କି ରେ, ତୋର ନ ତ ମୁଇଁ ବେଶୀ ଜାନସି, ଆଉ ଅଲଗା ଲୋକର କଥା ତ ଛାଡ଼।
ବାସନ ଧୋଇ ଜାନ।
ନି ଜାନବୁ କି ରେ ବାସନ ରେ ବାସନ।
ହେଲେ ଟିକେ ଧୋଇ ଦତେ ନା, ଏଇଟା ଟିକେ ଧୋଇ
ଏଖେନ୍ ନି ପାରା ରେ, ଥକିଛେ। ମୋର ଏତ୍କି କାମ ତୁଇ କରିଛୁ ବେଲ।
ରହ ରହ, ମୁଇଁ ଧୋଇବି।
ତକେ ତ ମୁଁ ଫୁଡ଼ି ଦେବି ହୋ। ମା ଝାଟି ଗୁଟେ ଆନ ତ। ମୋର ଏତ୍କି କାମ ତୁଇ କରିଛି କହିଛି 5 ବଜେ କିଏ କରୁଛେ ସକାଳୁ ତ ଟିକେ।
ହଁ ରେ, ଧନ୍ୟବାଦ। ନିଜର ଘର ଦ୍ୱାର ଲାଗି ନି କରବ, କିଏ କରବା ନା ଗମା। ତ ଚલો, ଥକା ଲାଗୁଛେ, କାଁଜେ ବୋଇଲେ ବହୁତ ସାରା କାମ କରଲି ମୁଇଁ, ଆଉ ଥକି ଥୁକା ଗଲି। ଆଉ ଏତ୍କି ମୁଇଁ ରେଷ୍ଟ ନଉଛେଁ, ବିଦାୟ ଟିକେ ବି ନେବି, କାଁଜେ ବୋଇଲେ ଏଖେନ୍ ରୁଗଡ଼ା ତରକାରୀ ରନ୍ଧା ହେବା, ଏନ୍ତା ଖିଆ ନେବା, ଏନ୍ତା ଖିଆ ନେବା ଯେ ପୁରା ପେଟ ଫାଟୁନ ଖାଇଦେବି ଆଉ ଶୋଇଦେବି ଯେ ଢୁନେ ସରଲା।
ଧୋଇନି।